ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଏପରି ଏକ ବିଷୟ ଆଲୋଚନା କରିବା ଯେଉଁଥିରେ କି ସବୁ କ୍ଷେତ୍ରରେ ଏ ପ୍ରଶ୍ନ ଗୁଡ଼ିକ ଆସୁଛି। ନବୋଦୟ ବିଦ୍ୟାଳୟ କୁହନ୍ତୁ, ଆଦର୍ଶ ବିଦ୍ୟାଳୟ କୁହନ୍ତୁ, ବ୍ୟାଙ୍କିଂ ସେକ୍ଟର କୁହନ୍ତୁ, LIC sector, railway sector, ଯେକୌଣସି ସେକ୍ଟର କୁହନ୍ତୁ। ଏଇ ଟେବୁଲକୁ ଦେଖନ୍ତୁ, ମ୍ୟାଟ୍ରିକ୍ ମାପ ପଦ୍ଧତି। ଏହି ପଦ୍ଧତିରୁ ଖଣ୍ଡେ ଦୁଇ ଖଣ୍ଡ କ୍ୱେଶ୍ଚନ୍ ଅଧିକାଂଶ ସମୟରେ ଆସୁଛି। ସେ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ଯଦି ଶେଷରେ ଦେଖିବେ, ଯଦି ଭିଡ଼ିଓଟି ଖୁବ୍ ଭଲ ଲାଗିଲା, ପସନ୍ଦ ହେଲା, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଆଜି ତାହେଲେ ଚାଲନ୍ତୁ ଆଲୋଚନା କରିବା। ଏଠି ମେଟ୍ରିକ୍ ମାପ ପଦ୍ଧତିରେ ଦେଖନ୍ତୁ, ମିଟର ଲେଖା ଅଛି। ମିଟରଟା ଯେତେବେଳେ ପ୍ରଥମେ ଆଲୋଚନା ହେଲା, ମିଟରରୁ ଅଧିକା ମାପ ଯେତେବେଳେ ଆବଶ୍ୟକତା ପଡ଼ିଲା, ଆମେ କ'ଣ କଲେ? 10 ମିଟରକୁ ଏକ ଡେକା ମିଟର ହିସାବରେ କାଉଣ୍ଟ କରାଗଲା, 100 ମିଟରକୁ ଏକ ହେକ୍ଟୋମିଟର, 1000 ମିଟରକୁ 1 କିଲୋମିଟର। ଏଇଟା ଅପ୍ ସାଇଡ଼୍ ଗଲା, ବଢ଼ି ବଢ଼ିକି ଯାଇଛି। ଡାଉନକୁ ଦେଖନ୍ତୁ, ଡେସିମିଟର ଆସିଗଲା। ଆର 10 ଭାଗରୁ ଏକ ଭାଗ ହେଲା ଡେସିମିଟର, 100 ଭାଗରୁ ଏକ ଭାଗ ହେଲା 1 ସେଣ୍ଟିମିଟର, 1000 ଭାଗରୁ ଏକ ଭାଗ ହେଲା 1 ମିଲିମିଟର। ମଝିରେ ରହିଲା ମିଟର। ଉପରକୁ 3 ସ୍ଥାନ ଗଲା, ତଳକୁ 3 ସ୍ଥାନ ଗଲା। ଏଇଭଳି ଭାବରେ 7ଟି ଏକ ଏକ ମିଲି ଠାରୁ କିଲୋମିଟର ପର୍ଯ୍ୟନ୍ତ ରହିଲା। ମିଟରଟା ରହିଲା ମଝିରେ, ବାମକୁ 3, ଡାହାଣକୁ 3। ଏବେ ଚାଲନ୍ତୁ ଆମେ ସେକେଣ୍ଡ ଷ୍ଟେପକୁ ଯିବା, ଆଲୋଚନା କରିବା। ଏଇଟା ତ ମିଡିଲରୁ ଆଲୋଚନା କଲେ ଏଇରକମ ଭାବରେ ଆମେ ଦେଖିବାକୁ ପାଉଛୁ। ଯଦି ଆମେ ଗୋଟେ ପ୍ରାନ୍ତରୁ ଯିବା, 1 କିଲୋମିଟର ସମାନ ହେଉଛି 10 ହେକ୍ଟୋମିଟର। ତା ତଳକୁ ଟିକେ ଗଲେ ହେଲା 100 ଡେକାମିଟର। ତା ତଳକୁ ଟିକେ ଗଲେ ହେଲା 1000 ମିଟର। ତା ତଳକୁ ଗଲେ ଆଉ ଗୋଟେ ଶୂନ ଦେଇଦିଅନ୍ତୁ। 3ଟା ଶୂନ ଅଛି, 4ଟା ଶୂନ ଦେଇଦେବା। ଶୂନକୁ କାଉଣ୍ଟ କରନ୍ତୁ, ସୁବିଧା ହେବ ପଢ଼ିବା ପାଇଁ, ମନେ ରଖିବା ପାଇଁ। ତା ତଳକୁ ଦେଖନ୍ତୁ, 5ଟା ଶୂନ ଦେଇଦିଅନ୍ତୁ, 1, 2, 3, 4, 5। ତା ତଳକୁ 6ଟା ଶୂନ ଦେଇଦିଅନ୍ତୁ, 1, 2, 3, 4, 5, 6। ମନେ ରଖିବା କେତେ ସହଜ। ଯେତେ ଲେଫ୍ଟକୁ ଗଲେ ଗୋଟେ ଶୂନ, 2, 3, 4, 5, 6। ଏବେ ଚାଲନ୍ତୁ, ବାମରୁ ମିଲିରୁ କିଲୋମିଟର ପର୍ଯ୍ୟନ୍ତ ଗଲେ କ'ଣ ହେଉଛି? ଏଠି 1, ଏଠି ହେଲା 0.1, ଏଠି ହେଲା 0.01, ଏଠି ହେଲା 0.001, ଏଠି ହେଲା 0.000 1, ଏଠି ହେଲା 0.000 1, ଏଠି ହେଲା 0.501। 0.1 ଥିଲା, ଦଶମିକ 1 ଆସିଲା, 0.01 ଆସିଲା, 2ଟା 0 1 ଆସିଲା, 3ଟା 0 1 ଆସିଲା, 4ଟା 0 1 ଆସିଲା, 5ଟା 0 ଆସିଲା। ଏଇ ତିନିଟା ଷ୍ଟେଜରେ ଆମେ ମେଟ୍ରିକ୍ ପଦ୍ଧତିର ସମ୍ପୂର୍ଣ୍ଣ ମାପଟାକୁ କ୍ଲିୟର କରିପାରିବା। ଯଦି ଏଇ ତିନିଟାକୁ ଲକ୍ଷ୍ୟ ରଖିବା, ମିଡିଲରେ କିଏ ରହିଛି? ଏ ଡାହାଣ ପଟ ପ୍ରାନ୍ତରୁ ତଳ ଉପର ଏକକରୁ ତଳ ଏକକୁ ଗଲେ କ'ଣ ହେଉଛି ନା 10 10 ଗୁଣା ହେଇଯାଉଛି, ଗୁଣନ କରିବାକୁ ପଡ଼ୁଛି। ଛୋଟ ଏକକରୁ ବଡ଼ ଏକକୁ ଗଲେ 10 10 ହରା ହେଇକି ପଡ଼ୁଛି, କାରଣ ଏ ପ୍ରତି ଷ୍ଟେପରେ 10 ଗୁଣା ଅଛି। ଉପରୁ ଗଲେ ବଡ଼ ଏକ ଛୋଟ ଏକ ବଢ଼ି ବଢ଼ିକା ଗଲା, ତଳୁ ଦଶମିକ ବିନ୍ଦୁ କମି କମିକା ଗଲା। ଏବେ ଆମର ପ୍ରଶ୍ନ ଆସୁଛି, ମନେ କରନ୍ତୁ ପରୀକ୍ଷାରେ ପଡ଼ିଲା 75 ଡେସିମିଟର କେତେ କିଲୋମିଟର? କ'ଣ କରିବା? ଡାହାଣକୁ ଗଲେ କ'ଣ କରାଯାଉଛି ନା ଦଶମିକ ବିନ୍ଦୁ କମି କମିକା ଯାଉଛି। ତେଣୁ ଏଠି କେତେ ସ୍ଥାନ ଦୂର ରହିଲା? ଏଠିକି ଯଦି ଆସିବ କ'ଣ କରିବ? ଦଶମିକ ବିନ୍ଦୁ ପ୍ରତ୍ୟେକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ଡାହାଣ ପଟରେ ଅଛି, ଆମେ ସମସ୍ତେ ଜାଣିଛୁ। ତେଣୁ ଦଶମିକ ବିନ୍ଦୁ ବାମକୁ ଗଲା, ଏଠି ହେଇଗଲା 7.5, ଏଠି ହେଇଗଲା 0.75, ଏଠି ହେଲା 0.075। ଗୋଟିଏ ଫର୍ମୁଲା, ଗୋଟିଏ କଥା। ଏଠି ହେଲା 0.0075। ବାମକୁ ଗଲେ କ'ଣ ହେବ? ଏଇ କ୍ଷେତ୍ରରେ ଦେଖନ୍ତୁ, ବାମକୁ ଆସି କ'ଣ ଦଶମିକ ବଢ଼ି ବଢ଼ିକା ଯାଇଛି। ତେଣୁ 75ଟା 750 ହେଇଗଲା। ଏଠି ଆଉ ଗୋଟେ ଶୂନ ଦିଆଗଲା, 2ଟା ଶୂନ। ଆମେ ମନେ କରନ୍ତୁ ଏଇଠିକି ଯିବା, ଆମର ହେଲା 125 ଡେକାମିଟରଟା କେତେ ସେଣ୍ଟିମିଟର? ସ୍ଥାନ ଗଣି ଦିଅନ୍ତୁ, ପୁରା ଲେଖିବା ଦରକାର ନାହିଁ। ଗୋଟିଏ ସ୍ଥାନେ, 2ଟା ସ୍ଥାନେ, 3 ସ୍ଥାନେ। Milli centi decimetre deca hecto kilo, milli centi decimetre deca hecto kilo, milli centi decimetre deca hecto kilo. ଏଇ 7ଟାକୁ ମୁଖସ୍ଥ ମନେ ରଖିବାକୁ ପଡ଼ିବ। ଏବେ କିଛି ନ କରିକି, ଏ ସମସ୍ତ ଫିଲ୍ଅପ୍ ନ କରିକି କେବଳ ଦେଖନ୍ତୁ, ପ୍ରଶ୍ନ ଅଛି 125 ଡେକାମିଟରଟା କେତେ ସେଣ୍ଟିମିଟର? ଗୋଟିଏ ସ୍ଥାନେ, 2ଟା ସ୍ଥାନେ, 3ଟା ସ୍ଥାନେ, 3ଟା ଶୂନ ଦେଇଦେବା, 1 2 5 1 0 2 0 3 0। ଏଠି ମନେ କରନ୍ତୁ ପଡ଼ିଗଲା 785 ସେଣ୍ଟିମିଟରଟା କେତେ କିଲୋମିଟର? ଗୋଟିଏ ସ୍ଥାନେ, 2ଟା ସ୍ଥାନେ, 3ଟା ସ୍ଥାନେ, 4ଟା ସ୍ଥାନେ, 5ଟା ସ୍ଥାନେ। କ'ଣ କରିବାକୁ ପଡ଼ୁଛି ନା ଦଶମିକ ବିନ୍ଦୁ ଦେବାକୁ ପଡ଼ୁଛି। ଦଶମିକ ବିନ୍ଦୁ ବାମକୁ ହଟାଇବାକୁ ପଡ଼ିବ 5 ସ୍ଥାନେ। ତେଣୁ 785 ଲେଖିଦିଅନ୍ତୁ, ଆଉ 2 ସ୍ଥାନେ ଦେଇଦିଅନ୍ତୁ, ବାସ୍ କାମ ଖତମ। ଏଟା ହେଲା କେତେ? 785 ସେଣ୍ଟିମିଟରଟା ହେଲା 0.00785 କିଲୋମିଟର। ସେଇଭଳି ଭାବରେ ମନେ କରନ୍ତୁ ଆମେ ଆଉ ଗୋଟେ ନେଇଯିବା, 927 ଡେକାମିଟରଟା ଆମେ କେତେ ମିଲିମିଟର କତିକି ଯିବା। ଏଠି ଗଲେ ଶୂନ ବଢ଼ିବ, ଗୋଟେ, 2ଟା, 3ଟା, 4ଟା। ତେଣୁ 927ରେ 4ଟା ଶୂନ ଦିଅନ୍ତୁ, ଗୋଟିଏ, 2ଟା, 3ଟା, 4ଟା।
ଚାରିଟା ଶୂନ। ଏଇଭଳି ଭାବରେ ଦଶମିକ ପଡ଼ୁ, ପୂର୍ଣ୍ଣ ସଂଖ୍ୟା ପଡ଼ୁ, ଆମେ ଏଇ ଯେଉଁ ତିନିଟା ଜିନିଷକୁ ଯଦି ଠିକ୍ ଠିକ୍ ବୁଝିପାରିଥିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସେକେଣ୍ଡ ଭିତରେ ଆମେ ସମସ୍ତ କିଛି କରିପାରୁଛୁ, ଯେଉଁଟାକି ବହୁତ ସମୟ ଲାଗୁଛି। ପରୀକ୍ଷାରେ ପିଲା ବହୁତ ଭୁଲ କରୁଛନ୍ତି, ଏଇଟା ମୁଁ ଏକଦମ ଡେଡ୍ ସିଓର। ତେଣୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ରହୁଛି। Thank you.